ଦେଶରେ ରହିଥିବା ଆଦିବାସୀମାନଙ୍କ ମଧ୍ୟରେ ଓଡ଼ିଶାରେ 62 ପ୍ରକାର ଆଦିବାସୀ ରହିଛନ୍ତି। ସେହିପରି ପ୍ରକୃତି ଗଢ଼ିଥିବା ବଣ ଜଙ୍ଗଲ ଘେରା ସବୁଜ ବନାନୀର ଚିତ୍ରରେ ଚିତ୍ରିତ ଏବଂ ଶାନ୍ତ ସରଳ ଆଦିବାସୀଙ୍କ ଜିଲ୍ଲା ହେଉଛି ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାରେ 7ଟି ବ୍ଲକ ରହିଥିବା ବେଳେ ଭିନ୍ନ ଭିନ୍ନ ବ୍ଲକରେ ବିଭିନ୍ନ ଜନଜାତିର ଲୋକେ ବାସ କରିଥାନ୍ତି। ଯେମିତିକି ବଣ୍ଡା, କୟା ଓ ପରଜାଙ୍କ ଭଳି ଡିଡାଇ ମଧ୍ୟ ଏକ ଆଦିବାସୀ ଜନଜାତି। ବିଶେଷ କରି ଏହି ଡିଡାଇ ଜନଜାତିର ଲୋକେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଓ ଖଇରିପୁଟ ବ୍ଲକର ବିଭିନ୍ନ ଗ୍ରାମରେ ରହିଥାନ୍ତି। ଏମାନଙ୍କ ପୂଜା ପଦ୍ଧତିଠାରୁ ଆରମ୍ଭ କରି ବେଶଭୂଷା ଏବଂ ବାହାଘରର ପରମ୍ପରା ସବୁବେଳେ ସାଧାରଣ ଲୋକଙ୍କଠାରୁ ଅଲଗା ରହିଥାଏ। ବୈଶାଖ ଚୈତ୍ର ମାସ ଆରମ୍ଭ ହେବା କ୍ଷଣି ଡିଡାଇ ଜନଜାତିର ଲୋକେ ବସବାସ କରୁଥିବା ଗ୍ରାମମାନଙ୍କରେ ଆରମ୍ଭ ହୁଏ ଚୈତି ଯାତ୍ରା, ଯାହା କନିଆ ଝିକା ଯାତ୍ରା ନାମରେ ମଧ୍ୟ ପରିଚିତ। ତେବେ ଏହି ଯାତ୍ରାରେ କିଛି ନିଆରା ଜିନିଷ ଦେଖିବାକୁ ମିଳିଥାଏ।
ଭାରତବର୍ଷରେ ଯେତେ ଟ୍ରାଇବାଲ୍ ଅଛନ୍ତି, ଓଡ଼ିଶାରେ 62 ପ୍ରକାର ଅଛନ୍ତି, ସେମାନଙ୍କର ବିଭିନ୍ନତା ମଧ୍ୟରେ ଏକତା। ସବୁ ପ୍ରାୟ ଆପଣଙ୍କର ଚୈତି କୁହନ୍ତୁ, ବିମୁଡ଼ ପର୍ବ କୁହନ୍ତୁ, ପୁଷ ପର୍ବ କୁହନ୍ତୁ, କୟା, ଡିଡାଇ, ପର୍ଜା ସମସ୍ତଙ୍କର ମିଶୁଛି, ଖାଲି ଭାଷା ଅଲଗା ହେଉଛି। ଏଥିରୁ ମୁଁ କହିବା ପାଇଁ ଚାହେଁ ଯେ ଝିଅଟିଏ ଜଣେ ପୁଅକୁ ଭଲ ପାଇଲା, ତାକୁ କନ୍ୟା ଝିକା ବୋଲି କହନ୍ତି। ସେମାନେ ଉଦଲିଆ ଯାଆନ୍ତି ଏବଂ ଆଉ ଆତା ଘର ଝିଅକୁ ବିବାହ ହୁଅନ୍ତି। ଆମ ଭିତରେ ମାମୁଁ ପୁଅ ଘର ଝିଅ ଯେଉଁ ଆତାର ଝିଅ ଥାଏ, ତାହେଲେ ବିବାହ ହୁଅନ୍ତି। କୟାମାନେ ତାକୁ ପୟନ ମାୟାଡ଼ ବୋଲି କହନ୍ତି, ଆଉ ଯେଉଁଟାକି ପିଉସୀ ଝିଅ। ତେଣୁ ଆମ ଭିତରେ ସେ ଟ୍ରାଡ଼ିସନ୍ ଅଛି।
ଜନଜାତି ହେଉ, ଡିଡାଇ ଜନଜାତି ହେଉ, ତାଙ୍କର ଗୋଟିଏ ଚୈତ ପର୍ବ ଯେଉଁ ପାଳନ ହୁଏ, ଚୈତ ପର୍ବ ପାଳନରେ ଯେଉଁ କନ୍ୟା ଝିକାଝିକି ତାର ଗୋଟେ ପରମ୍ପରା ଅଛି। ସେମାନେ ସେ ପର୍ବ ସମୟରେ କନ୍ୟା ନିଅନ୍ତି ଏବଂ ସେମାନଙ୍କର ଉଭୟ ପରିବାର ସହିତ ବୁଝାମଣା ସହିତ ସେମାନେ ପୁଣି ସେମାନଙ୍କୁ ବିବାହ ବନ୍ଧନରେ ବାନ୍ଧନ୍ତି। ସେମିତି ବି ବିଭିନ୍ନ ପ୍ରକାର ଆମର କେବଳ ଡିଡାଇ ବୋଲିକିରି ନାହିଁ, ଆମର ଯେଉଁ ଆଦିବାସୀମାନଙ୍କର ପ୍ରତ୍ୟେକ ଆଦିବାସୀଙ୍କର ପାଖରେ ଏ କନ୍ୟା ନେବାର ପରମ୍ପରା ବହୁତ ପୂର୍ବ କାଳରୁ ସେଇ।
ତେବେ ଆଜିର ଦୁନିଆରେ ସାଧାରଣ ଲୋକେ ନିଜ ପରମ୍ପରା, ଭାଷା ଓ ସଂସ୍କୃତିକୁ ଭୁଲି ବିଦେଶୀ ସଂସ୍କୃତିକୁ ଆପଣାଉଥିବା ବେଳେ ଡିଡାଇ ଜନଜାତିର ଲୋକେ କିନ୍ତୁ ନିଜ ପୂର୍ବଜ ତିଆରି କରିଥିବା ଏହିଭଳି ପ୍ରଥାକୁ ନିଜ ସମାଜ ଭିତରେ ବଜାୟ ରଖିବା ସହ ନିଜ ଭାଷା ଓ ସଂସ୍କୃତିକୁ ସମ୍ମାନ ଦେଉଥିବା ଜଣାପଡ଼ିଛି। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।